Hello friends, welcome back to my channel. ହଁ, ତ ଫାର୍ଷ୍ଟ ତ ସରି, କାଇଁଥିଲା କି କାଲି ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଶୁଭୁଥିଲା। କାରଣ ଦେଖୁନ୍, ମୋର ମୁହଁରେ କେତେ ଝାଳ। ଏଇଟା ସନ୍ଧ୍ୟା ହେଇଗଲାନ, ଫିର୍ ବି କେତନି କେତେ ଗରମ ଲାଗୁଛେ ଇନୁ, ମାନେ ନାହିଁ ନଥିବା ଗରମ। ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁବେଳେ କହୁଛେ କି ଇନୁ ଆମେ କୁଲର ଚଲେଇକିରି ଶୋଉଛୁ ଶ୍ରାବଣ ମାସରେ, ଭାବି ପାରୁଛନ୍। ତ ମୁଇଁ ସମସ୍ତେ ଭ୍ଲଗିଂରେ ଡେଲି ରୁଟିନ୍ ସେୟାର କରସନ୍, ମାନେ କି କାଣା କେମିତି କାଣା ଚାଲିଛେ। ମୁଇଁ ଡେଲି ରୁଟିନ୍ ତ ସେୟାର କରମି, କାଣା କେମିତି କରୁଛେ ସବୁ ଜିନିଷ, ମୋ ଲାଇଫଷ୍ଟାଇଲ୍ କେମିତି ଚାଲିଛେ। ତାର ସାଙ୍ଗରେ ମୁଇଁ ମୋର ସ୍ମୃତି ଯେମିତିକି ଦୁଇଟା ଭିଡ଼ିଓ ସେୟାର କରିସାରିଲିନ। ତ ଛୋଟ ଛୋଟ, ବେଶୀ ଇଣ୍ଟରେଷ୍ଟିଂ ନା ହେଲେ ବି ମୋତେ ସେ ଜିନିଷ ମାନେ ଲାଗ୍ସି କି ଆପଣମାନଙ୍କ ସାଙ୍ଗରେ ସେୟାର କଲେ ମୁଇଁ ଯେନ୍ଟା ଭାବୁଛେଁ କିଛି ତ କାମରେ ଆଇବା କହିକିରି। ତ ହେଥିଲାଗି ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ଆଉ ମୁଇଁ ମୋର୍ କ୍ରାଫ୍ଟ ବି ଦେଖାମି, ଧୀରେ ଧୀରେ କରି ଦେଖାମି। ଆଉ ବେଶୀ ଭିଡ଼ିଓ ଲମ୍ବା କରବାର୍ ଲାଗି ନାଇଁ କରବାର ମୁଇଁ, ଆଉ ଛୋଟ ଛୋଟ କରିକିରି ଦେଖାମି। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ମାନେ ମୋର୍ ସ୍ମୃତି ସେୟାର କର୍ମା। ତ ସ୍ମୃତି ହେଲା ଏଇଟା, ମୁଇଁ ଯେମିତିକି ଆପଣମାନଙ୍କୁ ସବୁବେଳେ କହୁଛେ, ସେହି ସ୍କୁଲ ବେଳର କଥା, ଶିଶୁ ମନ୍ଦିରର କଥା। ତ ଶିଶୁ ମନ୍ଦିରରେ କାଣା ହେଇଛି, ବହୁତ ମାନେ ପାର୍ସାଲିଟି ମତେ ବହୁତ କରିଛନ୍। ମୁଇଁ ହାଇସ୍କୁଲରେ ପଢ଼ିଲି ପଛେ ମତେ ପାର୍ସାଲିଟି ନାହିଁ, ମତେ ନା ଲାଗି ଯେ ହେଇଛେ କହିକିରି, ଆଉ ମତେ ନା ଲାଗି ମାନେ ନାଇଁ ହେଇ। କିନ୍ତୁ ମୁଇଁ ଶିଶୁ ମନ୍ଦିରରେ ଯେନ୍ ପଢ଼ିଲି, ମୁଇଁ ସ୍କୁଲକୁ ବଦନାମ ନାଇଁ କରବାର୍, ବାକି ମୋର୍ ସାଙ୍ଗରେ ଯେନ୍ଟା ହେଇଛେ ମୁଇଁ ହେଟା ନ କହୁଛେ। ମତେ ଲାଗ୍ସି କି ହେ ଜିନିଷ ମାନେ ନା ହେବାର୍ କଥା। ଆଉ ଯଦି ହେଟା କେନ୍ସି ଟିଚର ଦେଖୁଛନ୍ କି କେହି ଜଣେ ପ୍ୟାରେଣ୍ଟସ୍ ଦେଖୁଛନ୍, ହେ ଜିନିଷରେ ଭଏସ ଉଠାବାର କଥା ଯେ ଏଇଟା ନାଇଁ ହେବାର କଥା ବୋଲିକିରି। ଆଉ ଏଜ୍ ଏ ପର୍ସନ ମାନବିକତା ଦୃଷ୍ଟିରୁ ତ ଏମିତି କେବେ ନାଇଁ କରବାର କଥା। ଏଇଟା ମୋର୍ ସୋଚ ଏ। ତ କଥାଟା କାଣା ଶୁଣଉଛେ, ଯେମିତିକି ଜାଣିଛନ୍ ସମସ୍ତେ ଯେ ଝିଅମାନଙ୍କୁ ମେକଅପ୍ ନେବା ଲାଗି ବହୁତ ଇଣ୍ଟରେଷ୍ଟେଡ। କିନ୍ତୁ ଦେଖୁନ୍, ମୁଇଁ ଆପଣମାନଙ୍କୁ କେତେ ଦିନ ଦେଖାବା କରମି, କେତେ ଦିନ ମେକଅପ୍ ମାନେ ଆପଣମାନଙ୍କ ସାମ୍ନାରେ ଦେଖେଇ ହେବାର ଲାଗି ବୋଲିକିରି ମେକଅପ୍ ନେମି? କେଭେ ତ କେଭେ ମୋର୍ ଅସଲିୟତ ସାମ୍ନାରେ ଆସବା ହିଁ ଆସବା। ତ ଆଜି ସେ ଜିନିଷ ଲାଗି ମୁଇଁ ଗୋଟେ କଥା କହିଦଉଛେ। ମୁଇଁ ମେକଅପ୍ ଲାଗି ଝିଅମାନେ ଯେତିକି ପାଗଳ ହେସନ୍, ମୁଇଁ ହେତିକି ନାଇଁ ହୁଏ। ଫିର୍ ବି ମୋର୍ କେନ୍ସି ନୁ କେନ୍ସି କୋଣରେ ମୋର୍ ନିଜର ଇଣ୍ଟରେଷ୍ଟ ଥିଲା, ଯେନ୍ ଇଣ୍ଟରେଷ୍ଟକୁ ମୁଇଁ ନିଜେ ନ ମାରି ଦେଇଛେ। କାଇଁ ଥିଲା କି ଯେ ହେଟା ବି କହିଦଉଛେ। ତ ଯେତେବେଳେ ମୁଇଁ ସ୍କୁଲରେ ପଢୁଥିଲି, ତ ସମସ୍ତେ ତ ଛୁଟି ହେଲେ ମାମୁଁ ଘରକୁ ଯାଇସନ୍, ହେଲେ ମୁଇଁ ମାମୁଁ ଘରେ ପଢୁଥିଲି ଯେହେତୁ ଘରକୁ ହିଁ ଆସିଥିଲି। ତ ମୋର୍ ପିଉସୀ ମାନେ ମତେ କାଣା ହେଇଛେ, ନେଲ୍ ପଲିସ୍ ଲଗେଇ ଦେଇଥିଲେ ହେଲା। ବେଲେ ଯାହା ହେଲେ ବି ଝିଅଟେ ଝିଅଟେ ହେଇକିରି ରହିବାଟା ଠିକ୍ ହେ। ଝିଅଟେ ନେଲ୍ ପଲିସ୍ ନାଇଁ ଲଗେଇବା, ଲିପଷ୍ଟିକ୍ ନାଇଁ ଲଗେଇବା, ମେକଅପ୍ ଟିକେ ନାଇଁ ନେବା, କେନ୍ତେ ଚଳବା? ଆଜିକାଲି ଡେଟ୍ରେ ଯାହା ଦେଖିବେ, ଝିଅମାନେ କେତେ ମେକଅପ୍ ନଉଛନ୍। ତଥାପି ବି ଦେଖୁନ୍, ମୁଇଁ ଏଇ ସେଇ 90sର ଛୁଆ ହେ, ବାକି ମୁଇଁ ହେତ୍କି ମେକଅପ୍ ମାନେ ନେଇ ନାଇଁ ପାରବାର୍, ଆଜି ବି ଚାହିଁଲେ ବି ନେଇ ନାଇଁ ପାରବାର୍। ଏଥିଲାଗି ଯେ ମୋର ଦିମାଗରେ ସେ ଜିନିଷ, ସେ ନେଗେଟିଭିଟି ଏମିତି ଭାବରେ ରହିଯାଇଛେ ଯେ ମୁଇଁ ଚାହିଁକିରି ବି ବହୁତ ଚେଷ୍ଟା କରିଛେଁ। ଯଦି ଚେଷ୍ଟା ନାଇଁ କରିଥିଲି ଦୁସରା କଥା, ମୁଇଁ ବହୁତ ଚେଷ୍ଟା କରିଛେ ଆଉ ଚାହିଁକିରି ବି ମୁଇଁ ହେ ଜିନିଷ ଇଗ୍ନୋର କରି ନାଇଁ ପାରବାର୍, ଯେନ୍ଟାକି ମୋର ଦିମାଗରେ ଅଲରେଡ଼ି ସେଟଲ୍ ହେଇଛେ। ଫିର୍ ବି ଏବେ ଏବେ ସେ ସବୁ ଜିନିଷରୁ ମୁଇଁ ଓଭରକମ୍ କଲିନ। କଥାଟା କାଣା ହେଲା କହିମି। ତ ମୁଇଁ ନେଲ୍ ପଲିସ୍ ଲଗେଇକି ଯାଇଥିଲି ସ୍କୁଲରେ। କାଣା ହେଇଛି, ଚେକିଂ କରୁଥିଲେ, ମାନେ ନଖ ଚେକ୍ କରୁଥିଲେ, ଯେମିତିକି ସାପ୍ତାହିକ ମାନେ ସପ୍ତାହରେ ଗୋଟେ ଦିନ ନଖ ଚେକ୍ ହେସି। ତ ନଖ ଚେକ୍ କରାହଉଥିଲା। ମୋ ନଖରେ ଟିକେ ବାଗି ନେଲ୍ ପଲିସ୍ ଲାଗିଯାଇଥିଲା। ଦେଖାଉଛି ଆପଣମାନଙ୍କୁ କେତେ, ଏତିକି ମୋର ଏଇ ଆଙ୍ଗୁଠିରେ ଯେତିକି ଅଛି, ପାଖକୁ ନେଇକି ଦେଖାଉଛି, ଦେଖୁନ୍, ହେତିକି ମୋର ବୁଢ଼ା ଆଙ୍ଗୁଠିରେ ଲାଗିଥିଲା। ତ ବୁଢ଼ା ଆଙ୍ଗୁଠିରେ ଯାହା ଲାଗିଥିଲା, ମୋର ମନେ ଅଛି ସେଟା ଲାଲ କଲର ନେଲ୍ ପଲିସ୍ ଥିଲା। ଆଉ ହେତ୍କି ବେଳେ ତ ହେତ୍କି ଭେରାଇଟି କଲର କେ ଜାଣି ଲଗଉଥିଲେ କି ନା ମୁଁ ନାଇଁ କହିପାରେ। ମୋର ତ ହେତ୍କି ନାଇଁ ନ ଦିମା ମାନେ ମନେ ନାଇଁନି। ତଥାପି ବି ମୁଇଁ ଲାଲ ନେଲ୍ ପଲିସ୍ ଲଗେଇଥିଲି ଆଉ ହେଟା ଟିକେ ବାଗିର ଲାଗିଥିଲା। ଆଉ ମୁଇଁ ସ୍କୁଲ ଯାଇଥିଲି ବେଲେ ଯେତେବେଳେ ଚେକ୍ କଲେ, ଏତେ ଛୁଆ ନେଲ୍ ପଲିସ୍ ମାଖୁଛନ୍, କାହାକେ କିଛି ନାଇଁ କହିଲେ, କିନ୍ତୁ ମତେ ସମସ୍ତଙ୍କ ସାମ୍ନାରେ ପ୍ରେୟାର କ୍ଲାସରେ ମତେ କହିଲେ ଯେ ଆଉ ତମେ ନେଲ୍ ପଲିସ୍ କାଁ ହେଲା ଲଗେଇଛ, ବହୁତ କଥା ଶୁଣାଲେ କହ ତ। ତ ମୁଇଁ କହିଲି, ମୁଇଁ ମାନେ ଭାବି ନା ପାରିଲି ଯେ ନଖ ଦେଖି ଆସିଛ, ନଖରେ ତ ମୋର ପ୍ରୋବ୍ଲେମ ନାଇଁନି ନା, ନଖରେ ମୋର କାଣା ପ୍ରୋବ୍ଲେମ ଅଛି କେଁ? ନଖ ରଖି ନାହିଁ ମୁଇଁ। ତ ନଖ ଦେଖ, ନେଲ୍ ପଲିସ୍ ଏତ୍କି ଛୁଆ ରଖିଛନ୍, ଯଦି ଛୁଆ ମାନେ କେହି ଯଦି ନାଇଁ ମାଖିଲେ ତ ମୁଇଁ ଏକଲା ମାଖିଲେ ଦୁସରା କଥା। ତାପରେ ତ ଟିକେ ଲାଗିছে ଛୁଆଟାକୁ, ସାନ ଛୁଆଟାକୁ ବୁଝେ ନାଇଁ ହୁଏ। ବହୁତ ଇନସଲ୍ଟ କରିକିରି ମତେ କହିଥିଲେ, ଯେନ୍ଟା କି ସେଦିନ ନ ମୁଇଁ ନଖରେ ନଖ ଏମିତି ଘଷିକିରି ଯେମିତି ଛଡ଼ାନ୍ ହେମିତି ଛଡ଼େଇ ଦେଇଥିଲି ସେଇ ସାଙ୍ଗେ ସାଙ୍ଗେ। ଆଉ ସେଦିନ ମତେ ନେଲ୍ ପଲିସ୍ ଲଗାବାଟା ବହୁତ ଭୟ, ବହୁତ, ଟିକେ ନାଇଁ। ବଡ଼ ହେଲା ପରେ ବି ମୁଇଁ ଘରେ ତ କାହାକୁ କହି ନାହିଁ। ଆଉ ଏ ଜିନିଷ ଗୁଡ଼ା କାଣା ଛୋଟ ଛୋଟ କଥା ଘରେ ଆସିକିରି କହିବ, ମୁଇଁ ନାଇଁ କହି। ବେଲେ ଯେତେବେଳେ ବଡ଼ ହେଲା ପରେ ବି ମୁଇଁ କେବେ ନେଲ୍ ପଲିସ୍ ଯଦି ଲଗେଇବି, ତ ମତେ ଯଦି କେହି ଜଣେ କହିଦେଲେ ଆଜି କେମିତି ଲଗେଇଦେଲୁ, ସେମାନେ ଭାବନ୍ କି ମତେ ମଜାକରେ କହିଲେ କହିକିରି, କିନ୍ତୁ ମୋ ଦିମାଗରେ ସେହି ସେମ୍ ଜିନିଷ ରିପିଟେଡଲି ପଳେଇ ଆସି ଯେ ମତେ ଏଇ ସବୁ ଜିନିଷ ଇନସଲ୍ଟ କରାହେଇଥିଲା। ମୁଇଁ ଫେର୍ ସେଇ ଜିନିଷକୁ ୟୁଜ୍ କରୁଛେ, ଫେର୍ ଜଣେ ମତେ ଇନସଲ୍ଟ କଲା। ବେଲେ ମୁଇଁ କହିବାର୍ ଲାଗି ଚାହୁଁଛି, ଗୋଟେ କେହି ବି ମଣିଷ ଫାଷ୍ଟ କଥା କହି ଶିଖ, ମାନେ ସାମ୍ନା ଲୋକର ଫିଲିଙ୍ଗସ୍ ସାଙ୍ଗରେ ଖେଳ ନାଇଁ ଖେଳ। ଯେନ୍ଟା କି ଆଜିକୁ ଏଇଟା 20 ବର୍ଷ ହେଇଗଲାଣି ପଛେ ମୋର ଦିମାଗରୁ ନାଇଁ ଯାଇ। ତ ଇଗ୍ନୋର କରି ନାଇଁ ହୁଏ, ଗୋଟେ ଗୋଟେ କେନ୍ସି ଜିନିଷ ଇଗ୍ନୋର ହେନ୍ତି ନାଇଁ କରି ହୁଏ। ତ ହେଥିଲାଗି ବୋଲିକିରି ମୁଇଁ ହେଟା କହିବାର୍ ଲାଗି ଚାହୁଁଛେ। ଲିପଷ୍ଟିକ୍ ବି ମୁଇଁ ହେଥିଲାଗି ଲଗାବାରଟା ଛାଡ଼ି ଦେଇଥିଲି, ଯେମିତିକି ଯେତେବେଳେ ପୂଜା ଟାଇମ୍ରେ ଲିପଷ୍ଟିକ୍ ଲଗେଇକିରି ସ୍କୁଲ ଯାଉଥିଲେ, ମାନେ କି ଫର୍ମାଲ ଡ୍ରେସ୍ରେ ସମସ୍ତେ ଯାଉଥିଲେ, ମୁଇଁ ବି ନୂଆ ଡ୍ରେସ୍ ପିନ୍ଧି ଯାଇଥିଲି ଆଉ ଲିପଷ୍ଟିକ୍ ଲଗେଇ ଯାଇଥିଲି। ତ ସ୍କୁଲରେ ଯେତେବେଳେ ଏମିତି କହିଲେ, ଇନସଲ୍ଟ କଲା ବାଗି, ତ ମୁଇଁ ହେଦିନ ବି ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ ପୋଛି ଦେଇଥିଲି। ଆଉ ସେଦିନ ମୁଇଁ ଲିପଷ୍ଟିକ୍ ଲଗାବାଟା ବି ଛାଡ଼ିଦେଲି। ତ ମୋର କହିବାର ମାନେ ଯେ ମୁଇଁ ସେଇଟା ନ କହିବାର ଲାଗି ଗୋଟେ କଥା ଚାହେଁସି ଯେ କହ, କିନ୍ତୁ ଦେଖି ଚାହିଁ କିରି ମାନେ ସାମ୍ନା ଲୋକକୁ ଯେମିତି ବୁଝି ବି ପାରବା ଆଉ କାଇଁଥିଲାଗି କୁହାଯାଉଛି ହେଟା ନ ସେ ମାନେ ବୁଝିପାରବା ଯେ ଗୋଟେ ଜିନିଷ ଯେ କାଇଁଥିଲାଗି କଥାଟା କୁହାଗଲା ଆଉ ତାର କେତେ ସେ ୟୁଜ୍ କରିପାରବା ଗୋଟେ ଜିନିଷଟା, ମାନେ ତାର ଭ୍ୟାଲୁଟା ସେ ଜାଣୁ କମ୍ ସେ କମ୍। ମୋର ଭଳିଆ ମାନେ ଦିମାଗରେ ଆଜି ତକ ଯେମିତି ମୁଇଁ ରଖିକିରି ସେ ଜିନିଷ ପ୍ରତି ମାନେ ଆଜି ବି ମତେ ଘୃଣା ଲଗାସି ମୁଇଁ, ନାଇଁ ବୋଲି କଥା ନାଇଁନ, ମେକଅପ୍ ବି ନେସି, ବାକି ସେ ଜିନିଷ ମୋର ସୋର ପଡ଼୍ସି। ଯଦି ସୋର ନାଇଁ ପଡ଼ିଥିତା ମୁଇଁ ଆପଣଙ୍କ ସାଙ୍ଗେ କେବେ ସେୟାର ନାଇଁ କରିଥିତି। ତ ସେଇଟା ହେଲା କଥା। ତାପରେ ହେତ୍କି। ଆଉ କାଲି ମୁଇଁ କହିଥିଲି ଯେ ମୁଇଁ ବୌଦ୍ଧ ବିଷୟରେ ଟିକେ ଆପଣମାନଙ୍କୁ କହିମି, ତ ଟିକେ ବାକି ଜଷ୍ଟ ମୁଇଁ ବତାମି, ଧୀରେ ଧୀରେ କିରି ଧୀରେ ଧୀରେ କିରି ଆପଣମାନଙ୍କୁ ମୁଇଁ ଟୋଟାଲ ବୌଦ୍ଧ କଥାଟା ବତାମି, ବୌଦ୍ଧ ବିଷୟରେ ଜଣାମି। ସବୁଦିନ କିଛି ନୂଆ ନୂଆ ଜିନିଷ ବତାମି, ତ ଯେନ୍ଟା ଉପରେ ମୋର ଆଇଡ଼ିଆ ହେବା। ହଁ, ତ ଆଜି କହୁଛେ ଭୁବନେଶ୍ୱରକୁ ଯେହେତୁ ମନ୍ଦିର ମାଳିନୀ ସହର ବୋଲିକିରି ହିଷ୍ଟୋରିକାଲ ହିଷ୍ଟ୍ରି ସେ ଜିନିଷଟା। ହଁ, ଟିକେ ମାନେ କାଣା କହନ୍ କି ଟିକେ ବାହାରେ ସାଉଣ୍ଡ ଶୁଭୁଥିଲା ଯେ ହେଥିଲାଗି ବନ୍ଦ କରିଦେଲି। ଏଇଟା ଫେର ଆଉଥରେ ଭିଡ଼ିଓ ବନାଉଛେ ବୋଲେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ହେଲା। ବୋଲେ କାଣା ହେଲା କି ଯେମିତି ମାନେ ମୁଁ କହୁଥିଲି ଯେ ଭୁବନେଶ୍ୱରକୁ ଯେମିତି ମନ୍ଦିର ମାଳିନୀ ସହର କୁହାଯାଏସି, ଏଟା ହିଷ୍ଟୋରିକାଲ ଆଏ, ହିଷ୍ଟ୍ରି ସେ ଜିନିଷ ରହିଯାଇଛି। କିନ୍ତୁ ବୌଦ୍ଧକେ ଯଦି ବି ମନ୍ଦିର ମାଳିନୀ କୁହାଯିବା, ଭୁବନେଶ୍ୱର ଏତିକି ନୁହେଁ, ମୁଇଁ ନାଇଁ କହିବା ଯେ ହିଷ୍ଟ୍ରିରେ ଭୁଲ ଲେଖା ହେଇଛେ କହିକିରି, କିନ୍ତୁ ବୌଦ୍ଧରେ ଏତିକି ମନ୍ଦିର ଅଛି ଯେ ଏଇଟାକୁ ମାନେ ମନ୍ଦିର ମାଳିନୀ ସହରର ଲିଷ୍ଟରେ ହିଁ ଆସିଯିବାର କଥା। ବହୁତ ମନ୍ଦିର ଅଛି। ମୁଇଁ ଧୀରେ ଧୀରେ କିରି କେନ୍ସି ଯଦି ମନ୍ଦିରକୁ ଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରମି, ଭିଡ଼ିଓ ଦେଖାମି ବନେଇକିରି, ମାନେ ଆପଣଙ୍କ ସାଙ୍ଗରେ ସେୟାର କରମି। ଆଉ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ରାମ ମନ୍ଦିର, କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ମଠ, ସବୁ ପ୍ରକାର ଅଛି। ତ ଯେତିକି ପସିବୁଲ ହେଇପାରବା ଆପଣଙ୍କ ସାଙ୍ଗରେ ମାନେ କଭର କରବାର୍ ଲାଗି ମୁଇଁ ହେତିକି ଦେଖେଇ ଦେଖେଇ ଚାଲିମି ଯେବେ ପସିବୁଲ ହେବା। ଯେମିତିକି ବ୍ରିଜ ଦେଖାଲି, ମାନେ ଏଣ୍ଟ୍ରି ବାଲା କାଲି ଦେଖାଉଥିଲି ଆପଣମାନଙ୍କୁ ଯେ ମାନେ ଆଘ ସେଟା ସେ ଲାଇଟନିଂ ନାଇଁ ହେଇଥିଲା, ଇ ଏବେ ହେଇଯାଇଛି। ସେଟା ଆସିଲା ବେଳେ ସୁବିଧା ଅସୁବିଧା ମାନେ ବହୁତ ସୁନ୍ଦର ଦିଶୁଛେ। ଗାଡ଼ି ମଟର ତ ଛାଡ଼, ନିଜ ନିଜର ଅଛି, ବାକି ବୌଦ୍ଧ ଟାଉନକୁ ସୁନ୍ଦର କରୁଛି ବେଲେ ଏଣ୍ଟ୍ରି କରିବା ମାନେ ବ୍ରିଜଟାକୁ ସୁନ୍ଦର କରୁଛି ସେ ଲାଇଟ୍। ଆଉ ମହାନଦୀର ପାଣି ବି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲେ, ବହୁତ ଗୁଳିଆ ହେଇଥିଲା। ମାନେ ଯେହେତୁ ହୀରାକୁଦ ଗେଟ୍ ଖୋଲି ଦେଇଛନ୍, ପାଣିଟା ମଇଳା ତ ହେଇଯାଇଛେ, ବାକି ବହୁତ ପାଣି ଅଛି, ପୁରା ପେକ୍ ପେକ୍ ପାଣି ଯାଉଛେ। ଆଉ ହେତ୍କି ତାପରେ ହେତ୍କି ଆଜି ବତାମି। ତାପରେ ଧୀରେ ଧୀରେ ଆଉ କିଛି କିଛି ଯେନ୍ ଯେନ୍ ଜିନିଷ ଏକ୍ସଟ୍ରା ଜାଣମି, ଆପଣମାନଙ୍କୁ ବତେଇ ବତେଇ ଚାଲମି। ତ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଗକୁ ମୁଇଁ ମୋର ଏମିତି ସ୍ମୃତି ସେୟାର କରମି। ଆପଣମାନଙ୍କର କାଣା ରିଭ୍ୟୁ ହେ, ମାନେ ଇ ଜିନିଷ ଟପିକ୍ ଉପରେ କାଣା ଆପଣମାନଙ୍କର କମେଣ୍ଟ କରିକିରି କହିବେ। କମେଣ୍ଟ କରୁନ୍ ଯେ ମୁଇଁ କମ୍ ସେ କମ୍ ଜାଣବି ଯେ ମୋର୍ ସୋଚ୍ ଆପଣମାନଙ୍କ ସୋଚ୍ ସାଙ୍ଗରେ ମିଶୁଛେ କି ନାଇଁ ଯେ। ଆଉ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ନାଇଁ ଭଲ ଲାଗିଲେ ଡିସଲାଇକ୍ ବଟନ୍ ବି ଅଛି, ଡିସଲାଇକ୍ କରିବେ। ଯେନ୍ଟା ହେଲେ କରିକିରି ଯାଉନ୍, କମ୍ ସେ କମ୍ ମୁଇଁ ଜାଣିପାରିବି ଯେ ମାନେ ଭଲ ହଉଛେ କି ଭୁଲ ହଉଛେ ଯେ। ଆଉ ଯଦି ଭୁଲ ହେଲେ କିଛି ବତଉନ୍ କି କାଣା କଲେ ଇମ୍ପ୍ରୁଭ କରିବି। ତ ଦେଖାମା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ଫ୍ୟାମିଲି ସେୟାର କରୁନ୍। କମ୍ ସେ କମ୍ ଇ କଥାଟା ମାନେ କିଛି କିଛି ସମସ୍ତଙ୍କୁ ମାନେ ଯେନ୍ ଭଏସଟାକୁ ଦବେଇ ଦିଆଯାଉଛି, ମାନେ ଛୋଟ ଛୋଟ କଥା, ଛୁଆମାନଙ୍କର ଲାଇଫ୍ କଥା। ତ ମୁଇଁ ଯେନ୍ଟା ଫିଲ୍ କରିଛେ, ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିଛେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ହେତିକି କଥା କହିସି, ବହୁତ କଥା ହେଇଗଲା, ରଖୁଛେ। ଜୟ ଜଗନ୍ନାଥ।